ଆଜି ମୋ ମେନ୍ୟୁରେ ଅଛି ସୁଜି କାକରା ପିଠା ବା ସୁଜି ମଣ୍ଡା ପିଠା। ବହୁତ ଇଜି, ବହୁତ ସହଜରେ ହେଇଯାଏ ଆଉ ବହୁତ ବଢ଼ିଆ ରେସିପି ହେଇଥିଲା, ବହୁତ ବଢ଼ିଆ ଆଉଟକମ୍ ଆସିଥିଲା। ତ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟା ଆଉ ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍କୁ ନିଶ୍ଚିନ୍ତ ଟ୍ୟାପ୍ କରିବେ ଆଉ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ କାକରା ପିଠା ପାଇଁ ଆମେ ଛେନା ପ୍ରସ୍ତୁତ କରିଦେବା। ଛେନା ପାଇଁ ମୁଁ ଏଠି 1 ଲିଟର କ୍ଷୀର ଫୁଟିବା ପର୍ଯ୍ୟନ୍ତ ଗରମ କରିଛି। ଆଉ ଯେତେବେଳେ ଫୁଟିଯିବ, ସେତେବେଳେ ମୁଁ 1 ଚାମଚ ଭିନେଗର ଆଉ 2 ଚାମଚ ପାଣି ମିଶାଇକି ଏଥିରେ ଆଡ଼୍ କରିଛି। ଖାଲି ଭିନେଗର କଲେ ଛେନା ଟିକେ ଟାଣ ହେଇଯାଏ, ତ ପାଣି ମିଶାଇକି ଭିନେଗର ଆଡ଼୍ କଲେ ଛେନାଟା ବହୁତ ସଫ୍ଟ ରୁହେ। ଏଇ ଟିପ୍ଟା ଆପଣ ସବୁବେଳେ ମନେ ରଖିଥିବେ, ଏଇଟା ବହୁତ କାମ ଦିଏ। ତ ମୋର ଛେନା ଏଇଠି ଛିଣ୍ଡି ଯାଇଛି। ତାପରେ ମୁଁ ତାକୁ ଛାଣିଦେବି, ଗୋଟେ ଷ୍ଟ୍ରେନର୍ ୟୁଜ୍ କରିଛି। ତ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଗୁଡ଼ ପାଗ କରିଦେବା। ତ ତା ପାଇଁ ମୁଁ ଏଇଠି 3/4 କପ୍ ବା 3/4 କପ୍ ଗୁଡ଼ ପାଉଡ଼ର ନେଇଛି। ଆପଣ ନର୍ମାଲ୍ ଗୁଡ଼ ବି ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଚାମଚେ ପାଣି ଦେବା, ଏକଦମ ଅଳ୍ପ, ଗୁଡ଼ଟା ଯେମିତି ଇଭେନଲି ମେଲ୍ଟ ହେବ। ତ ଗୁଡ଼ଟା ଯେତେବେଳେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା, ଫ୍ଲେମ୍ଟା ଏବେ ଆମେ ମିଡ଼ିୟମ୍ କରିଦେବା। ଜମା ହାଇ ରଖିବେନି, ଅଦରୱାଇଜ୍ ଗୁଡ଼ଟା ପୋଡ଼ିଯିବ, ତା ସ୍ମେଲ୍ଟା ବହୁତ ଖରାପ ଆସେ। ତ ଏବେ ମୁଁ ନଡ଼ିଆ ନେଇଛି 1 କପ୍ ପାଖାପାଖି, ତାଜା ରେତା ହେଇଥିବା ନଡ଼ିଆ। 1 କପ୍ ଇନ୍ the sense କି ଆପଣ ଗୋଟେ ନଡ଼ିଆର ହାଫ୍ ନେଇପାରନ୍ତି। ଆଉ ଛେନା ଯେଉଁଟା ଆମେ ଛିଣ୍ଡେଇଥିଲେ, ସେ ଛେନାଟା ଆଡ଼୍ କରିବା। ଫ୍ଲେମ୍ଟା ମିଡ଼ିୟମ୍ ଅଛି, ତ ସେବେ ଆମେ ଏଇଟା ପାଗ କରିଦେବା, ଗୁଡ଼, ନଡ଼ିଆ, ଛେନା। ଆଉ ସେଥିରେ ଆଡ଼୍ କରିଛି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, 2 ଚାମଚ କିସମିସ୍ ଆଉ ଗୋଟେ ବଡ଼ ଚାମଚ କାଜୁକୁ ବାରିକ କାଟିକି ଆଡ଼୍ କରିଛି। ଆଉ ଏଥିରେ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଟିକେ ଏଇଠି ଇଲାଇଚି ପାଉଡ଼ର ବା ଗୁଜୁରାତି ଗୁଣ୍ଡ ଦେବି, ହାଫ୍ ଛୋଟ ଚାମଚ। ସବୁ ଜିନିଷକୁ ଏଇଠି ଆମେ ମିକ୍ସ କରିଦେବା। ଏଇଠି ଆମର ମକସଦ ହେଉଛି ଯେଉଁ ପୁରଟା ଆମେ କରିବା ନା, ସେଟା ଟିକେ ଡ୍ରାଏ ହେବ, ବଟ୍ ହାଇ ଆଞ୍ଚରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ। ତ ଯେତେବେଳେ ଆପଣଙ୍କୁ ଲାଗିବ ମିକ୍ସଚରଟା ଆପଣଙ୍କ ଡ୍ରାଏ ହେଇ ଆସିଲାଣି, ଗ୍ୟାସ୍ ଅଫ୍ କରିଦେବେ, ଥଣ୍ଡା ହେବାକୁ ଦେବା। ତ ଏବେ ଥର୍ଡ଼ ପ୍ରୋସିଜିଅର୍ ହେଉଛି ଆମର ପିଠାର ଅଟାଟା କରିବା। ତ ମୁଁ ଏଇଠି 1.5 କପ୍ ପାଣି ଏଇଠି ନେଇଛି। 1 କପ୍ ସୁଜି ମୁଁ ନେଇଛି, ସେଥିପାଇଁ ତା ମାପ ହେଉଛି 1.5 କପ୍ ପାଣି। ତ ଯଦି ଆପଣ 2 କପ୍ ସୁଜି ନେବେ, ତାହେଲେ 3 କପ୍ ପାଣି ନେବେ। ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ତ ଏବେ ମୁଁ ସେ ପାଣିରେ ପାନମଧୁରୀ ହାଫ୍ ଚାମଚ, ଲୁଣ ଟିକେ ଆଉ 1.5 ବଡ଼ ଚାମଚ ଚିନି ପକାଇକି ଗୋଳେଇ ଦେଇଛି। ଏଇ ଷ୍ଟେଜ୍ରେ ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଯେମିତି ମୁଁ କହିଲି, 1 କପ୍ ସୁଜି ନେଇଛି, ତ ମିଡ଼ିୟମ୍ କରିକି ଫ୍ଲେମ୍ ମୁଁ ଧୀରେ ଧୀରେ ସୁଜି ଆଡ଼୍ କରିବି ଆଉ ଏକା ସାଙ୍ଗରେ ଚଲେଇବି। ବିଲକୁଲ ସେଟା ଯେମିତି ଲମ୍ପସ୍ ନ ଆସେ, ଗୁଠଲି ନ ଆସେ, ତ ଭଲ ଭାବରେ ଚଲେଇଦେବି। ଏବେ ଯେତେବେଳେ ଆପଣ ଦେଖିବେ ସୁଜିଟା ସବୁ ପାଣି ଆବଜର୍ଭ କରିଦେଇଛି, ଆଉ କିଛି ପାଣି ନାହିଁ କଢ଼େଇରେ, ସେତେବେଳେ ଗ୍ୟାସ୍ ଅଫ୍ କରିଦେଇକି ଏଇଟା ଆମେ ଘୋଡ଼େଇ ଦେବା। ତ ଏଇ ପ୍ରୋସେସ୍ରେ ପାଖାପାଖି ମିନିଟରୁ 1.5 ମିନିଟ୍ ଲାଗିବ। ତ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 15 ମିନିଟ୍ ପରେ ଆପଣ ଦେଖିବେ ସୁଜି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ଏବେ ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ପାଖାପାଖି ମିନିଟେରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବି। ଏଇଥିପାଇଁ ଗୋଳେଇବି କାରଣ ଯେତେବେଳେ ମୁଁ ଦେଖିବି, ଯେତେବେଳେ ମୁଁ ଟିକେ ହାତରେ ସୁଜି ରଖିବି ନା, ମୋ ହାତରେ ସେଇଟା ଆଉ ଚିପକିବନି। ଦେଖନ୍ତୁ, ସୁଜିଟା ହାତରେ ବିଲକୁଲ ମୋ ଆଙ୍ଗୁଠିରେ ଆଉ ବିଲକୁଲ ଲାଗୁନି। ତ ଏଇଟା ଇଣ୍ଡିକେସନ୍ ଯେ ଏଇ ଯେଉଁ ସୁଜିର ପାଗଟା ଏଇଟା ପରଫେକ୍ଟ ହେଇଛି। ତ ଏଇଟା ଆଉ ଗୋଟେ ଟ୍ରିକ୍ ସବୁବେଳେ ମନେ ରଖିବେ, ବହୁତ କାମ ଦିଏ। ତ ଯେତେ ଭଲ ଏଇଟା କ୍ଲିନ୍ ଥିବ ଆପଣଙ୍କ ହାତ, ସେତେ ଭଲ ଏଇଟା ଜନ୍ତି ହେବ। ତ ଏବେ ଗୋଟେ ଫ୍ଲାଟ୍ ସର୍ଫେସ୍ରୁ କାଢ଼ିକି ହାତରେ ଟିକେ ତେଲ ଲଗେଇକି ଏଇଟା ଜନ୍ତି ଦେବା। ଯେମିତି ନର୍ମାଲ୍ ଅଟା ଚକଟା ହୁଏ ନା, ଏକ୍ଜାକ୍ଟଲି ସେଇ ଟାଇପ୍ର ପୁରା ସ୍ମୁଥ୍ ଅଟା ଚକଟିବା। ସେଇଟା ପୁରା ଡୋଟା ପୁରା ଭଲ କି ସ୍ମୁଥ୍ ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଚକଟା ହେଇଗଲା। ତ ଏବେ ଆକୁ ଆଉ ଏମିତି ମୁଁ ଗୋଟେ ଏମିତି ଲମ୍ବା ସେପ୍ ଦେଇଦେବି। ଆକ୍ଚୁଆଲି ଯେଉଁ ପିଠା ମୁଁ କରିବି ସବୁ ମୁଁ ଚାହୁଁଛି ୟୁନିଫର୍ମ ସେପ୍ର ହେବ। ତ ଗୋଟେ ଏମିତି ଲମ୍ବା ବାର ଭଳିଆ କରିକି ସିଲିଣ୍ଡ୍ରିକାଲ ସେପ୍ ମୁଁ ଗୋଟେ ଏଠି କଟର ୟୁଜ୍ କରିକି ସବୁ କାଟି ଦେଇଛି। ଇଭେନ୍ ସେପ୍ରେ ଦେଢ଼ ଦେଢ଼ ଇଞ୍ଚ ଗ୍ୟାପ୍ ଛାଡ଼ି କାଟି ଦେଇଛି, ତାକି ମୋର ଯେଉଁ ପିଠାର ସାଇଜ୍ ହେବ ସବୁ ବଢ଼ିଆ ସୁନ୍ଦର ସେମ୍ ସାଇଜ୍ର ହେବ। ତ ଗୋଟେ ଗୁଳା ନେଇକି ଯେମିତି ଆମେ ନର୍ମାଲ ଘରେ କରାଯାଏ, ସବୁତକ ମୁଁ ରାଉଣ୍ଡ କରିକି ରଖିଦେଲି। ଆପଣ ଚାହିଁଲେ ଘୋଡ଼େଇକି ବି ରଖିପାରିବେ। ତାପରେ ହାତରେ ଟିକେ ତେଲ ନେଇକି ଏମିତି ସାଇଡ଼୍ରୁ ଏମିତି ଚିପିକି ତାକୁ ଗୋଲ ଗୋଲ ବୁଲେଇକି, ଯେମିତି ଆମର ପୁର ଷ୍ଟଫିଂ କରାଯାଏ ନା କିଛି ପରଟା ବଗେରା, ଏକ୍ଜାକ୍ଟଲି ସେଇ ଟାଇପ୍ର କରିବା। ବାସ୍ ଗୋଟେ ଜିନିଷ ଏଇଠି ମନେ ରଖିବା କି ଯେହେତୁ ଏଇଟା ଆମେ ସୁଜିରେ କରୁଛେ, ତା ମଝି ପୋର୍ସନଟା ଟିକେ ମୋଟା ରହିବ ଆଉ ସାଇଡ଼୍ଟା ଟିକେ ପତଲା ରହିବ। ଅଦରୱାଇଜ୍ ଯେତେବେଳେ ଆମେ ଷ୍ଟଫିଂ କରିବା, ସେଟା ନିଶ୍ଚିନ୍ତ ଫାଟିଯିବ ଆଉ ବହୁତ ଫାଟିଗଲେ ତେଲରେ ପୁରା ସେଟା ସ୍କାଟର ହେଇଯିବ, ତ ପୁରା ଆପଣ ତେଲଟା ବି ନଷ୍ଟ ହେଇଯିବ। ତ ଏଇ ଜିନିଷଟା ବାସ୍ ମନେ ରଖିଥିବେ, ସବୁବେଳେ ତଳଟା ଟିକେ ହାଲକା ଫ୍ଲାଟ୍ ଥିବ, ଟିକେ ମୋଟା ଥିବ ସାଇଡ଼୍ ଅପେକ୍ଷା।
ତ ଏବେ ମୁଁ ପୁର ଆଡ଼୍ କରିକି ଏମିତି ଗୋଟେ ପ୍ରେସ୍ କରିଦେବି ଗୋଟେ ଆଙ୍ଗୁଠି ହେଲ୍ପରେ, ଆଉ ଦି ସାଇଡ଼୍ରୁ ଏମିତି ଜଏଣ୍ଟ କରିଦେବି। ଫାର୍ଷ୍ଟ ଭଲ କି ଜଏନ୍ କରିବ, ଏଇଟା ଯେତେ ଭଲ କି ଜଏନ୍ ହେବ ସେତେ ଭଲ କି ପିଠା ସିଲ୍ ହେବ। ଦେଖନ୍ତୁ, ଏମିତି ଆଙ୍ଗୁଠି ହେଲ୍ପରେ ମୁଁ ତାକୁ ସିଲ୍ କରିଦେଲି। ତାପରେ ଗୋଟେ ଉପର ପଟୁ ଗୋଟେ ଟେକ୍ସଚର୍ କରିବା, ପ୍ରେସ୍ କରିବା, ଫୋଲ୍ଡ କରିବା, ତାକୁ ଏମିତି ଦବେଇବା ଆଉ ମୋଡ଼ିବା। ଏମିତି ପ୍ରେସ୍ କରିକି ମୋଡ଼ି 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 ଗୋଟେ ସୁନ୍ଦର ଟେକ୍ସଚର୍ କରିଦେବା। ଦେଖନ୍ତୁ, ଏଇଟା କଲେ କ'ଣ ହେବ, ସିଲ୍ ବି ହେଇଯିବ ଆଉ ଗୋଟେ ବଢ଼ିଆ ସୁନ୍ଦର ଟେକ୍ସଚର୍ ବି ଆସିବ। ଆଉ ଗୋଟେ ଟାଇପ୍ର ଏକ୍ଜାକ୍ଟଲି ସେମିତି କରିବା। ଫାର୍ଷ୍ଟ ହାତରେ ଗୋଟେ କପ୍ ଭଳିଆ କରିଦେବା, ତାପରେ ଷ୍ଟଫିଂ ଦେବି ମୁଁ ଭିତରେ। ଜମା ବିଲକୁଲ ଷ୍ଟଫିଂ ଆଡ଼୍ କରିବେନି ବେଶୀ, ଅଦରୱାଇଜ୍ ସେଟା ଫାଟିଯିବ। ତାପରେ କ'ଣ କରିବା, ଗୋଟେ ହାତରେ ରଖିକି ଆଉ ଗୋଟେ ହାତରେ ଏମିତି ବୁଲେଇ ବୁଲେଇ ସାଇଡ଼୍ ଗୁରା ଉପରକୁ ଆଣିବା ଆଉ ଭିତର ଷ୍ଟଫିଂଟା ପ୍ରେସ୍ କରିବା। ଏମିତି ମୁଁ ପ୍ରେସ୍ କରିଛି, ବୁଲେଇ ବୁଲେଇ ଭିତର ଷ୍ଟଫିଂ ପ୍ରେସ୍ କରିକି ସାଇଡ଼୍ ଗୁରା ଧରିକି ଭଲକି ଉପରେ ସିଲ୍ କରିଦେବା। ଆପେ ଆପେ ଆପଣ ବୁଲେଇ ବୁଲେଇ କଲେ ସେ ସାଇଡ଼୍ ଗୁରା ଉପରକୁ ଆସି ଆସିଯିବ ଆଉ ବହୁତ ସୁନ୍ଦର ପିଠାଟା ଗଢ଼ିବ। ଆଉ ଯେଉଁଟା ଏକ୍ସଟ୍ରା ଆସିଲା ତାକୁ ଏମିତି କାଢ଼ି ଦେଇକି ପୁଣି ଏମିତି ଆଙ୍ଗୁଠିରେ ସିଲ୍ କରିକି ତାକୁ ଗୋଲ କରିକି ସ୍ମୁଥ୍ କରିଦେବା। ତ ଏଇ ଟାଇପ୍ର କରିକି ମୁଁ ଦୁଇ ଟାଇପ୍ର ପିଠା ବତେଇଲି, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ହେବ ଆପଣ ସେଇଟା କରିବେ। ତ ପିଠା ଗୁଡ଼ା ସବୁ ମୋର ରେଡ଼ି ହେଇଗଲା। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ମିଡ଼ିୟମ୍ ହାଇ ଆଞ୍ଚରେ ଗରମ ହେବା ଦରକାର। କାକରା ପିଠା ଅଧିକ ହାଇ ଆଞ୍ଚରେ ଗରମ ଫ୍ରାଏ କଲେ ବହୁତ ଜଲ୍ଦି ବ୍ଲାକିଶ୍ ହେଇଯିବ ଆଉ ପିଠାଟା ଭିତରୁ କ୍ରଞ୍ଚି ହେବନି। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଯେତେବେଳେ ଗୋଲ୍ଡେନ୍ ନ ହେଇଛି ପିଠାକୁ ଫ୍ରାଏ କରିବା। ଆଉ ଯେମିତି ମୁଁ କହିଲି, ଏଇ ପ୍ରୋସେସ୍ରେ ଯେତେବେଳେ ଆମେ କରୁଛେ ଫ୍ଲେମ୍ଟା ସବୁବେଳେ ଆମେ ମିଡ଼ିୟମ୍ ରଖିବା। ଆଉ ଡିପେଣ୍ଡ କରୁଛି ଆପଣଙ୍କ କଢ଼େଇ ସାଇଜ୍ ଉପରେ, ଏମିତି ନାହିଁ କି ଏକ୍ସଟ୍ରା ଆପଣ ଏକଦମ ଆଡ଼୍ କରିକି କଢ଼େଇ ଫୁଲ୍ ହେଇଯିବ ତ କ୍ରଞ୍ଚି ହେବନି। କାକରା ପିଠା ନର୍ମାଲି ଯେତେବେଳେ ତେଲରୁ କଢ଼ା ହୁଏ ବହୁତ କୁଡ଼କୁଡ଼ ଥାଏ ଉପରୁ, ବଟ୍ ଭିତରୁ ସଫ୍ଟ ହେବା ଦରକାର। ତ ତା ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇଟା ଆମେ ଛାଣିବା। ତ ମୋର ଗୋଟେ ବ୍ୟାଚ୍ ରେଡ଼ି ହେଇଗଲା। ଆପଣ ଦେଖନ୍ତୁ, କଲର୍ଟା ବି ପୁରା ବଢ଼ିଆ ଆସିଛି, ଏକଦମ ଲାଇଟ୍ ଗୋଲ୍ଡେନ୍ କଲର୍ ଅଛି। ସେମିତି କରିକି ମୁଁ ଦୁଇ ତିନିଟା ବ୍ୟାଚ୍ରେ ସବୁ ପିଠା ଫ୍ରାଏ କରିଦେବି। ତ ଏଇ ପିଠାଟା ବି ମୋର, ଏଇ ବ୍ୟାଚ୍ଟା ବି ମୋର ଫ୍ରାଏ ହେଇଗଲା। ତ ମୋର କାକରା ପିଠା ସବୁତକ ମୁଁ ଫ୍ରାଏ କରିଦେଲି। ଆଉ ଯେମିତି ମୁଁ କହିଲି, ଏଇଟା ଆପଣ ନର୍ମାଲ୍ ବି କରିପାରିବେ ଆଉ ଚାହିଁଲେ ଏଇଟାକୁ ଆପଣ ଷ୍ଟିମ୍ ବି କରିପାରିବେ। ତ ଏବେ ମୁଁ ସର୍ଭ କରିବି କାକରା ପିଠା। ପରଫେକ୍ଟ ହେଇଛି, ଏକଦମ ଗୋଲ୍ଡେନ୍, ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ଆଣ୍ଡ ସକଲେଣ୍ଟ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଥିଲା ଏଇଟା। ତ ଇନିସିଆଲି ଯେହେତୁ ଆମେ ସୁଜିରେ ଫ୍ରାଏ କରିଛେ, କରିକି ଫ୍ରାଏ କରିଛେ, ତ ଏଇଟା ଏମିତି ହିଁ ରହିବ, ବଟ୍ that doesn't mean କି ଭିତରୁ ଏକଦମ ଟାଣ ଥିବ। ମୁଁ ଆପଣଙ୍କୁ ଭିତରୁ ବି ଦେଖାଉଛି, ଦେଖନ୍ତୁ। ତ ଭିତରୁ ମୁଁ ଏବେ ୟାକୁ ଦେଖାଉଛି ଆପଣଙ୍କୁ, ଏକଦମ ଜୁସି, ସଫ୍ଟ ଆଉ ବହୁତ ବଢ଼ିଆ ଭାବରେ ଷ୍ଟଫ୍ଡ ହେଇଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.